ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯୁବ ନେତା ବାଣୀ କଲ୍ୟାଣ ନିଜ ସମର୍ଥକମାନଙ୍କ ସହିତ ବ୍ରାହ୍ମଣ ଗାଁଠାରେ ଏକ ମହାବନ୍ଧୁ ମିଳନ ଉତ୍ସବ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଦଳର ବହୁ ଛାମୁଆ ନେତାଙ୍କ ସହିତ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପୂର୍ବତନ ସରପଞ୍ଚ, ସମିତି ସଭ୍ୟମାନେ ଯୋଗଦେବା ବାସୁଦେବପୁର ରାଜନୀତି ପାଣିପାଗକୁ ଚଳଚଞ୍ଚଳ କରିଛି। ନିର୍ଦ୍ଦିଷ୍ଟ କୌଣସି ରାଜନୈତିକ ଦଳର ଛତ୍ରଛାୟା ତଳେ ନ ରହି ଖୁବ୍ ସାବଧାନର ସହିତ ବିଭିନ୍ନ ଦଳର ନେତା ଓ କର୍ମୀମାନଙ୍କୁ ଗୋଟିଏ ଜାଗାରେ ଏକତ୍ରିତ କରି ବାଣୀ କଲ୍ୟାଣ ଜଣେ ଅଭିଜ୍ଞ ରାଜନେତାଙ୍କ ପରି ଗୋଟିଏ ଗୁଳିରେ ଦୁଇଟି ଶିକାର ପାଇଁ ବସିଛନ୍ତି। 2024ରେ ଆପଣ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବେ କି ନାହିଁ, ଗଣମାଧ୍ୟମ ପ୍ରଶ୍ନକୁ ସେ ଚତୁରତାର ସହିତ ଏଡ଼ାଇ ଦେବା ସାଙ୍ଗକୁ ସଠିକ୍ ସମୟରେ ଏ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବାସୁଦେବପୁର ରାଜନୀତିର ପାଣିପାଗ ଆଗାମୀ ଦିନରେ କି ରୂପ ନେଉଛି।
ରାଜକିଶୋର ଦାସ, ନାୟକହାଣ୍ଡି ପଞ୍ଚାୟତ।
ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ଥିଲା, ତାର ଲକ୍ଷ୍ୟଟା କ'ଣ ଥିଲା?
ପରିବର୍ତ୍ତନର ସ୍ୱର ଆମ ବାସୁଦେବପୁର ବ୍ଲକର ଉଙ୍କି ମାରିବା ଦୃଷ୍ଟିରୁ ଏଇ ଯେଉଁ 45ଟା ପଞ୍ଚାୟତର ଆଜି ଆମେ ସ୍ୱ ଇଚ୍ଛାରେ ଏଇ ଯେଉଁ ବନ୍ଧୁ ମିଳନ ପର୍ବ ଆମେ ପାଳନ କରିଲୁ ଏବଂ ସମସ୍ତ ପଞ୍ଚାୟତର ସବୁ ୱାର୍ଡ଼ର 23ଟା ୱାର୍ଡ଼ର ଭାଇମାନେ ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି। ତେଣୁ ପରିବର୍ତ୍ତନ ସ୍ୱରକୁ ଆମେ ଏକ ନେଇଛୁ।
ପରିବର୍ତ୍ତନର ସ୍ୱର କାହା ବିରୁଦ୍ଧରେ?
ପରିବର୍ତ୍ତନ ସ୍ୱର ଏଇ ଯେଉଁ ଆମର ଆଜି 30 ବର୍ଷ ହେବ ଯେଉଁ ରାଉତରାୟ ପରିବାର ଯେଉଁ ଅତ୍ୟାଚାର କରିଚାଲିଛନ୍ତି, ତାର ପରିବର୍ତ୍ତନ ପାଇଁ ସମସ୍ତେ ସ୍ୱାଧୀନତା ପାଉନାହାନ୍ତି, ଡେଭଲପମେଣ୍ଟ ହୋଇପାରୁନାହିଁ, ସବୁ କେବଳ ସରକାରଙ୍କ ନାଁରେ ଖର୍ଚ୍ଚ ହୋଇଯାଉଛି। ତେଣୁ ପ୍ରପର ରାଜନୀତି ସେମାନେ ଯେଉଁଟା ରାଜନୀତି ରାଜା ଭଳିଆ ରହିକି ନୀତି କରିବା କଥା କରୁନାହାନ୍ତି, ଲୋକମାନଙ୍କୁ ଶୋଷୁଛନ୍ତି। ତେଣୁ ପରିବର୍ତ୍ତନ ସ୍ୱର ଆମେ ନିଶ୍ଚିତ ଭାବରେ ନେଇଛୁ ଏବଂ ନିଶ୍ଚିତ ଭାବରେ ସକ୍ସେସ୍ ହେବୁ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।